ଝିଅମାନଙ୍କ ବେକରେ କେଉଁ ତେଲ ମାଲିସ କଲେ ସେ ସମ୍ଭୋଗ କରିବା ପାଇଁ ଶୀଘ୍ର ରାଜି ହୋଇଯାଆନ୍ତି? ଉତ୍ତରଟି ହେଲା ସୋୟାବିନ୍ ତେଲ ମାଲିସ କଲେ ସେ ରାଜି ହୋଇଯାଆନ୍ତି। ଚଉଠି ରାତି ଦିନ ବେଡ଼୍ ଉପରେ ଫୁଲ ବିଛାଯାଏ କାହିଁକି? ପୁଣି ଥରେ, ଚଉଠି ରାତି ଦିନ ବେଡ଼୍ ଉପରେ ଫୁଲ ବିଛାଯାଏ କାହିଁକି? ଉତ୍ତରଟି ହେଲା ପୁଅ ଓ ଝିଅ ମୁଡ୍ ରୋମାଣ୍ଟିକ୍ କରିବା ପାଇଁ।
କୁଆଁରୀ ଝିଅମାନେ ବର୍ଷର କେଉଁ ମାସରେ ସମ୍ଭୋଗ କରିବା ପାଇଁ ଅଧିକ ଛଟପଟ ହୋଇଥାନ୍ତି? ଉତ୍ତରଟି ହେଲା ଫେବୃଆରୀ ମାସରେ। ମହିଳାମାନେ କେଉଁ ସମୟରେ ନିଜ ସ୍ୱାମୀଙ୍କ ଉପରେ ବସି ପୂରା ମଜା ନିଅନ୍ତି? ଉତ୍ତରଟି ହେଲା ରାତି ସମୟରେ ଉପରେ ବସି ମଜା ନିଅନ୍ତି। ଅଧିକ ବୟସର ଆଣ୍ଟିମାନେ କେଉଁଭଳି ସାଇଜ୍ ନେବା ପାଇଁ ଅଧିକ ପସନ୍ଦ କରନ୍ତି? ପୁଣି ଥରେ, ଅଧିକ ବୟସର ଆଣ୍ଟିମାନେ କେଉଁଭଳି ସାଇଜ୍ ନେବା ପାଇଁ ଅଧିକ ପସନ୍ଦ କରନ୍ତି? ଉତ୍ତରଟି ହେଲା 7ରୁ 8 ଇଞ୍ଚ ନେବା ପାଇଁ ଅଧିକ ପସନ୍ଦ କରନ୍ତି। କେଉଁଭଳି ଝିଅମାନେ ଦେବା ସମୟରେ ଜୋର ଜୋର କରିବା ପାଇଁ କହିଥାନ୍ତି? ପୁଣି ଥରେ, କେଉଁଭଳି ଝିଅମାନେ ଦେବା ସମୟରେ ଜୋର ଜୋର କରିବା ପାଇଁ କହିଥାନ୍ତି? ଉତ୍ତରଟି ହେଲା ଅଧିକ ବୟସର ଝିଅମାନେ ଓ ଯେଉଁମାନଙ୍କର ପୂର୍ବରୁ କରିବାର ଅଭ୍ୟାସ ଥାଏ। ଯେକୌଣସି ଝିଅମାନେ ବିବାହ ପରେ ନିଜ ପାର୍ଟନରଙ୍କ ଠାରୁ କ'ଣ ଆଶା କରନ୍ତି? ଉତ୍ତରଟି ହେଲା ବହୁତ ସାରା ଭଲ ପାଇବା ଆଉ ସମ୍ମାନ ଆଶା କରନ୍ତି। ଏଭଳି ଭାବରେ ସମ୍ଭୋଗ କରିବା ଦ୍ୱାରା ଝିଅମାନଙ୍କ ପାଟିରେ ପାଣି ଆସିଥାଏ। ଉତ୍ତରଟି ହେଲା ଅଚାନକ ଜୋର ଜୋର ଝଟକା ମାରିବା ଦ୍ୱାରା। କେଉଁଭଳି ପୁଅମାନେ କେବଳ ଝିଅମାନଙ୍କ ସହିତ ସମ୍ଭୋଗ କରିବା ପାଇଁ ପ୍ରେମ କରିଥାନ୍ତି? ଉତ୍ତରଟି ହେଲା ମୁଖ୍ୟତଃ ଯେଉଁ ପୁଅମାନେ ଅଧିକ ନିଶା ସେବନ କରିଥାନ୍ତି। କେଉଁ ଝିଅମାନେ ଗାଣ୍ଡିରେ ପେଲା ଖାଇବାକୁ ଇଚ୍ଛା କରନ୍ତି? ପୁଣି ଥରେ, କେଉଁ ଝିଅମାନେ ଗାଣ୍ଡିରେ ପେଲା ଖାଇବାକୁ ଇଚ୍ଛା କରନ୍ତି? ଉତ୍ତରଟି ହେଲା ଯେଉଁ ଝିଅମାନଙ୍କ ଯୋନି ଢିଲା ହୋଇଯାଇଥାଏ। କେଉଁ ଶାଳୀମାନେ ଭିଣେଇଙ୍କ ସହିତ ସମ୍ଭୋଗ କରିବା ପାଇଁ ତୁରନ୍ତ ମାନିଯାଆନ୍ତି? ଉତ୍ତରଟି ହେଲା ଯେଉଁ ଶାଳୀମାନେ ଭିଣେଇଙ୍କ ମିଠା ମିଠା ପ୍ରଶଂସାରେ ଖୁସି ହୋଇଯାଆନ୍ତି।